ମାମା ଆସିଥିଲେ, ଦେଖା ହେଲା ତାଙ୍କ ସାଙ୍ଗରେ? ଆଜି ଡିନର ସବୁ ଆଇଟମ୍ ତମ ଫେଭରେଟ୍ ଖାଇବା ତିଆରି ହେଇଛି। ଆଉ ଚିନ୍ତା ବି କରନି, ସେ ସବୁ ଆଇଟମ୍ ମୁଁ ତିଆରି କରିନି। କ'ଣ ହେଲା, ଏକଦମ ଚୁପଚାପ, କଥା ହବନି? ଦେଖ ଆଦର୍ଶ, ଯଦି ମୁଁ ତମର ପସନ୍ଦ ନୁହେଁ ଆଉ ତମେ ଯଦି ମୋତେ ବାହା ହେବାକୁ ଚାହୁଁନ, ତାହେଲେ ଏଇ କଥା ମୁହଁ ଖୋଲିକି କହିଦିଅ।
ରୁଷା, ମୁଁ ତମକୁ ଏକଥା କେବେଠୁ କହିସାରିଛି, କିନ୍ତୁ ମୁଁ ବୁଝିପାରୁନି ମାଆଙ୍କୁ ଏ କଥା କେମିତି କହିବି।
ଠିକ୍ ଅଛି, ଯଦି ଆଣ୍ଟି ତମକୁ ଫୋର୍ସ କରୁଛନ୍ତି ଆଉ ତମେ ତାଙ୍କୁ କିଛି ମୁହଁ ଖୋଲି କହିପାରୁନ, ତାହେଲେ ମୁଁ ନିଜେ ଏଇ ବାହାଘର ପାଇଁ ମନା କରିଦେଉଛି। କିନ୍ତୁ ପ୍ଲିଜ୍ ତମେ ଏମିତି ସ୍ୟାଡ୍ ହେଇ ରୁହନି, ମୁଁ ତମକୁ ଦୁଃଖୀ ଦେଖି ସହିପାରୁନି। ମୁଁ ସତ କହୁଛି ଆଦର୍ଶ, ତମେ ଭାବନି ଯେ ମୁଁ ତମ ସହିତ ପ୍ରିଟେଣ୍ଡ କରୁଛି।
ସାନବାବୁ, ଡିନର ରେଡି ହେଇଗଲାଣି, ଆସନ୍ତୁ ଖାଇବେ।
ଠିକ୍ ଅଛି, ତୁ ଯା, କିନ୍ତୁ ନେକ୍ସଟ ଟାଇମ୍ ଭିତରକୁ ଆସିବା ପୂର୍ବରୁ ଆଗ କବାଟ ନକ୍ କରିବୁ, ବାହାରେ ଥାଇ ଡାକିବୁ, ତାପରେ ଭିତରକୁ ଆସିବୁ। ମନେ ରହିଲା?
ଆଜ୍ଞା।
ମୁଁ ଫ୍ରେଶ୍ ହେଇକି ଆସୁଛି।
ନୋ ପ୍ରୋବ୍ଲେମ୍, ମୁଁ ତମକୁ ବାହାରେ ଅପେକ୍ଷା କରିଛି।
ଆରେ ମାୟା ମହାପାତ୍ରର ପୁଅର ବାହାଘର ପରା, ଏଇଟା କ'ଣ ଗୋଟେ ଛୋଟିଆ କଥା? ଦେଖିବ, ବାଣ ବାଜା ରୋଷଣୀରେ ସହର ପୁରା ଝଲସିବ।
ଆଦର୍ଶ, କ'ଣ କହୁଛ? ମୁଁ ତମକୁ ଏବେ ବି କହୁଛି, ମୁଁ ତମକୁ ସେଭ୍ କରିବା ପାଇଁ ଆଣ୍ଟିଙ୍କୁ ମୁଁ ଆଜି ମନା କରିଦେବି ତ?
ନାଇଁ ନାଇଁ, ତମର କହିବା କିଛି ବି ଦରକାର ନାହିଁ। ମୋତେ ବାସ୍ କିଛି ଦିନ ସମୟ ଦରକାର।
ତ ଠିକ୍ ଅଛି, ତାହେଲେ ଏଇ କଥା ବି ମୁଁ ଆଣ୍ଟିଙ୍କୁ ଜଣେଇ ଦେଉଛି। ଦେଖ ଆଦର୍ଶ, ମୁଁ ହୁଏତ ମଡ଼ର୍ଣ୍ଣ ଲାଗିପାରେ, କିନ୍ତୁ ବାହାଘରକୁ ନେଇକି ମୁଁ ବହୁତ ସିରିୟସ୍। କାରଣ ବାହାଘରକୁ ମୁଁ ଗୋଟେ ପବିତ୍ର ଅନୁଷ୍ଠାନ ଭାବେ, ଆଉ ଇଏ ହେଉଛି ଗୋଟେ ଲାଇଫ୍ ଟାଇମ୍ କମିଟମେଣ୍ଟ। ତମକୁ ଯେତେ ଟାଇମ୍ ଦରକାର ତମେ ସେତେ ନେଇପାର, କିନ୍ତୁ ଏଇ କଥା ମୁଁ ଆଣ୍ଟିଙ୍କୁ ଜଣେଇ ଦେବା ଠିକ୍।
ତମେ ଠିକ୍ କହିଛ ରୁଷା, ସତରେ ବାହାଘରକୁ ପିଲା ଖେଳ ଭାବିବା ଆମର ଉଚିତ ନୁହେଁ।
ଫାଇନାଲି ଓଲ୍ଡ ଫ୍ୟାସନ୍ଡ ବାବୁ ତାହେଲେ ବାଟକୁ ଆସିଗଲେ। ଦେଖ ଆଣ୍ଟି କେତେ ଖୁସି ଜଣାପଡ଼ୁଛନ୍ତି। ତମେ କ'ଣ ଚାହୁଁଛ ଆଣ୍ଟି ପୁଣି ପଏଜନ୍ କଥା ଉଠାନ୍ତୁ?
ଦେଖ ମାଳିନୀ, ମୁଁ କ'ଣ କହୁଥିଲି? ଦି ଜଣ କେମିତି ହାତ ଛନ୍ଦା ଛନ୍ଦି ହେଇକି କେତେ ଖୁସି ଜଣା ପଡୁଛନ୍ତି, ଦେଖୁନ, ନିଜେ ଦେଖ। ଆରେ ଛିଡ଼ା ହେଇ ରହିଲ କ'ଣ? ତଳକୁ ଆସ। ଆମେମାନେ ପରା ତମମାନଙ୍କୁ ଅପେକ୍ଷା କରିଛୁ। ଆସ, ଜଲ୍ଦି ତଳକୁ ଆସ।
ବସିଲ କାହିଁକି? ଆରେ, ଖିଆପିଆ ସରିଲାଣି, ପିଲାମାନେ ସମସ୍ତେ ଯାଇ ତାଙ୍କ ରୁମ୍ରେ ଆରାମସେ ଶୋଇଲେଣି। ଆସ, ଶୋଇବ, ଆସ।
ତମେ ଯାଅ ଶୁଅ, ହେଲେ ମତେ ନିଦ ଲାଗୁନି।
ମମତା, ତମେ ଯଦି ଗୋଟେ କଥାକୁ ଧରିକି ଦିନ ରାତି ବସିକି ଭାବିବ, ନିଦ ଲାଗିବ କେମିତି କହିଲ? ଆସ, ବେଡ଼୍ରେ ପଡ଼ି ଶୋଇବାକୁ ଚେଷ୍ଟା କଲେ ଆପେ ଆପେ ଆଖିକୁ ନିଦ ଆସିଯିବ। ନହେଲେ ଏମିତି ରାତି ରାତି ଅନିଦ୍ରା ରହିଲେ ତମ ଦେହ ଶେଷରେ ଖରାପ ହେଇଯିବ ଆଉ ତମକୁ କେହି ବି ପଚାରିବେନି। ଆସ। ମମତା, ଏତେ ରାତିରେ ପୁଣି କଲିଂ ବେଲ୍ କିଏ ବଜାଉଛି? ରୁମ୍ ଦେଖୁଛି।
ହଁ, ନମସ୍କାର।
ନମସ୍କାର।
ଆପଣ ଭିତରକୁ ଆସନ୍ତୁ, ଆସନ୍ତୁ।
ମୁଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରିବାକୁ ଆସିଛି। ଆପଣମାନେ ଆଦର୍ଶ ଆଉ ପଲ୍ଲବୀର ବାହାଘର ଭାଙ୍ଗି ଦିଅନ୍ତୁନି। ମୋ ଝିଅ ତା ଭବିଷ୍ୟତ କଥାକୁ ଠିକରେ ବୁଝିପାରିନି, ପିଲା ବୟସ ଯାଇନି ତାର, ସେଇଥିପାଇଁ ସେ ବାହାଘରକୁ ମନା କରିଦେଲା ତା ପିଲାଳିଆମି ବୁଦ୍ଧିରୁ। କିନ୍ତୁ ଆଦର୍ଶଙ୍କଠୁ ଭଲ ପିଲା ତାକୁ ଆଉ କେହି ମିଳିବେନି, ଏଇଟା ହଉଛି ସତ କଥା। ଦେଖନ୍ତୁ, ଆପଣମାନେ ବି ତ ବାପା ମା। ମୋ ଝିଅ ଯଦି ଏଠି ବାହା ନ ହୁଏ ତାହେଲେ ଆଉ କୋଉଠି ବାହାଘର ହେଇପାରିବନି, କାହିଁକି ନା ସେମାନଙ୍କ ରିଲେସନ କଥା ସମସ୍ତେ ଜାଣିଗଲେଣି। ମୁଁ ଆପଣଙ୍କ ଗୋଡ଼ ଧରି ନେହୁରା ହଉଛି, ଆଦର୍ଶ ଆଉ ପଲ୍ଲବୀର ବାହାଘର ଭାଙ୍ଗନ୍ତୁନି।
ନାଇଁ ନାଇଁ, ଇଏ କ'ଣ କରୁଛନ୍ତି? ଉଠନ୍ତୁ ଆପଣ। ସତ କହିବାକୁ ଗଲେ ଆମେ ଦି ଜଣ ତ ଚାହୁଁଥିଲୁ ପଲ୍ଲବୀ ଆମ ଘରର ବୋହୂ ହଉ ବୋଲି, କାରଣ ଆଦର୍ଶ ପଲ୍ଲବୀକୁ ଭଲ ପାଏ। ସେଇଥିପାଇଁ ତ ମୁଁ ନିଜେ ଯାଇକି ପଲ୍ଲବୀ ହାତରେ ସଗୁନ ଚୁଡ଼ି ପିନ୍ଧେଇ ଦେଇକି ଆସିଥିଲି। କିନ୍ତୁ ଏବେ ବହୁତ ଡେରି ହେଇଗଲାଣି, ମୋ ହାତରେ ଆଉ କିଛି ବି ନାହିଁ, କାରଣ ଆଦର୍ଶର ବାହାଘର ଦିଦି ଆଉ ଜଣଙ୍କ ସହିତ ଠିକ୍ କରିସାରିଲେଣି। ପଲ୍ଲବୀ ତ ନିଜେ ବାହାଘର ପାଇଁ ମନା କରିଦେଲା। ସମସ୍ତେ ଯଦି ସବୁଆଡ଼ୁ ନାଇଁ କରିବେ ତାହେଲେ ମୁଁ କ'ଣ କରିପାରିବି କୁହନ୍ତୁ?
ଦେଖିଲ ତ ମମତା, ନିଆଁ କେତେ ବାଟ ବ୍ୟାପିଗଲାଣି। ସେଇଥିପାଇଁ ମୁଁ ତୁମକୁ ବାର ବାର ମନା କରିଥିଲି, ଆଦର୍ଶ ବିଷୟରେ ଜମା ମୁଣ୍ଡ ଖେଳାଅନି, କାରଣ ଆଦର୍ଶ ଉପରେ ତୁମର କୌଣସି ଅଧିକାର ନାହିଁ। ଛାଡ଼, ଯାହା ହେବା କଥା ତ ହେଇସାରିଲାଣି। ଭଗବାନ କେମିତି ଏ ସମସ୍ୟାକୁ ଭଲରେ ଭଲରେ ସମାଧାନ କରିଦିଅନ୍ତୁ, ଆଉ ଏଥିରେ ଯେମିତି କାହାର କିଛି କ୍ଷତି ନ ହଉ। ଖାଲି ଖାଲି ସେଇ ଦିନକୁ ଅପେକ୍ଷା।
ଭଗବାନଙ୍କ ହାତରେ ସବୁକିଛି ଛାଡ଼ିଦେଲେ ହବନି ବିନୋଦ, ମୋତେ ହିଁ ଦିଦିଙ୍କ ସହିତ ପୁଣି ଥରେ କଥା ହବାକୁ ପଡ଼ିବ।
ମାୟା, ମୁଁ ଏବେ ମୋ ଝିଅକୁ ମୋ ସାଙ୍ଗରେ ନେଇପାରିବି?
ନାଇଁ ମାଳିନୀ, ଏବେ ନୁହେଁ। ଏନଗେଜମେଣ୍ଟ ପର୍ଯ୍ୟନ୍ତ ରୂପସା ଏଇଠି ରହିବ। ଏବେ ମୁଁ ତାକୁ କୁଆଡ଼େ ଛାଡ଼ିବିନି।
ଆଦର୍ଶ, ରୂପସା ପରସ୍ପର ପରସ୍ପରକୁ ଜାଣିବା ପାଇଁ ଆମେ ସେମାନଙ୍କୁ ଟିକେ ଟାଇମ୍ ଦେବା ଦରକାର। ଥରେ ଏନଗେଜମେଣ୍ଟ ସରିଲା ପରେ ବାହାଘର ପର୍ଯ୍ୟନ୍ତ ତମେ ମୋ ବୋହୂକୁ ତମ ଘରେ ରଖିପାରିବ।
ଓକେ।
କାରଣ ବାହାଘର ପରେ ତ ତାକୁ ପୁଣି ଥରେ ଏଠିକି ଆସିବାକୁ ପଡ଼ିବ ନା। ହଁ, ଏବେ କିନ୍ତୁ ତମ ମା ଝିଅଙ୍କୁ ମୁଁ କିଛି ସମୟ ପାଇଁ ଏକୁଟିଆ ଛାଡ଼ି ଦେଇପାରେ। ମୁଁ ଭିତରେ ଅଛି, ତୁ ମାଳିନୀକୁ ଛାଡ଼ି ଦେଇକି ଘରକୁ ଆସେ, ହେଲା? Bye, good night.
Good night.
ମାମା, ମୁଁ ଏନଗେଜମେଣ୍ଟ ଦିନ କ'ଣ ପିନ୍ଧିବି? ମୁଁ ତ କେବଳ ଗୋଟେ କଥା ଚିନ୍ତା କରୁଛି ଯେ ଆଦର୍ଶ କ'ଣ ଲାଇକ୍ କରିବେ।
ତୁ ତ ଏନଗେଜମେଣ୍ଟ କଥା ଭୁଲି ଯା ରୂପସା, କାହିଁକିନା ମୁଁ ଠିକ୍ ଜାଣିସାରିଲିଣି ତୋ ଏନଗେଜମେଣ୍ଟ ଆଉ କେବେ ବି ହବନି।
ହ୍ୱାଟ୍? ତମେ ମୋ ମାମା ନା ସାବତ ମା? ତମେ ଏ କଥା କହୁଛ?
ମୁଁ ଏକଦମ ଠିକ୍ କଥା କହୁଛି ରୂପସା। ଆଦର୍ଶ ସାଙ୍ଗରେ ତୋ ଏନଗେଜମେଣ୍ଟ ମୋତେ ନହେଲା ଭଳି ଲାଗୁଛି। ମୁଁ ତୋତେ ସେଇଥିପାଇଁ କହୁଛି, ତୁ ଏନଗେଜମେଣ୍ଟ ବିଷୟରେ ଚିନ୍ତା ନ କରିକି ଡାଇରେକ୍ଟ ମ୍ୟାରେଜ ବିଷୟରେ ଚିନ୍ତା କର। ଆଦର୍ଶର ମୁହଁ ଦେଖିକି ମୁଁ ଠିକ୍ ବୁଝି ସାରିଲିଣି, ସିଏ ତୋତେ ଏବେ ବି ଲାଇକ୍ କରୁନି। ଖାଲି ତା ମା ମୁହଁକୁ ଚାହିଁକି ସିଏ ତୋ ସହିତ ନାଟକ କରୁଛି ରୂପସା, ନାଟକ। କେତେବେଳେ ବି ସେ ତୋଠୁ କଡ଼ ଲେଉଟେଇ ପାରେ। ହଁ, ଆଉ ତା ପୁଅ ମୁହଁକୁ ଚାହିଁ ତା ମା ବି ତୋ ଠାରୁ ମୁହଁ ଫେରେଇ ନେବ, ଏକଥା ବି କିଛି ଅସମ୍ଭବ ନୁହେଁ।
ତମେ ଚିନ୍ତା କରନି ମାମା, ଭାରତୀୟ ନାରୀ ହେଇ କେମିତି ଆଦର୍ଶକୁ ଇମ୍ପ୍ରେସ୍ କରିହେବ ସେ କାଇଦା ମୁଁ ବେଶ ଭଲ ଭାବରେ ଜାଣିସାରିଲିଣି ମାମା। ମାୟା ମହାପାତ୍ର ତ ମୋରି ଇସାରାରେ ଉଠବସ ହେଉଛି, ତେଣୁ ଥରେ ଖାଲି ଆଦର୍ଶଙ୍କ ସହିତ ମୋ ବାହାଘର ହେଇଯାଉ, ତାପରେ ନୋ ଭାରତୀୟ ନାରୀ, ଓନ୍ଲି ଦାଦାଗିରି।
ଦିଦି, ଦେଖ ମମତା, ତୁ ଏଠିକି କାହିଁକି ଆସିଛୁ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି, କିନ୍ତୁ ମୁଁ ତୋ ସାଙ୍ଗରେ କୌଣସି କଥା ହେବାକୁ ଚାହୁଁନି। ତେଣୁ ବେଟର ହବ ତୁ ଯା ଏଠୁ।
ଦିଦି, ମୁଁ କେବଳ ଏତିକି କହିବାକୁ ଆସିଛି କି ତମେ ଏ ବିଷୟରେ ଆଉଥରେ ଚିନ୍ତା କର, ଅନ୍ତତଃ ଆଦର୍ଶର ଖୁସି ପାଇଁ। ଆଦର୍ଶ ପଲ୍ଲବୀକୁ ବହୁତ ଭଲ ପାଏ ଦିଦି, ସେ ଆଉ କାହାକୁ ଚାହେଁନି।
ମୋ ପୁଅ ପାଇଁ କ'ଣ ଭଲ ହବ କ'ଣ ଖରାପ ହବ ସେ ବିଷୟରେ ତୁ ଚିନ୍ତା କରିବା ଦରକାର ନାହିଁ। ତୋର ଯାହା କହିବାର ଥିଲା ତୁ କହିସାରିଛୁ, ଏବେ ଚୁପଚାପ ଯା ଏଠୁ।
ଆଦର୍ଶ, ଆଜି ମୁଁ ତମ ପାଇଁ ଉପାସ କରିଛି, ସେଥିପାଇଁ ମୁଁ ଚାହୁଁଛି ତମେ ବି ମୋ ସାଙ୍ଗରେ ମନ୍ଦିର ଆସ, ଦି ଜଣ ଏକାଠି ମିଶି ପୂଜା କରିବା। ତମେ ମୋ ସାଙ୍ଗରେ ଆସୁଛ ତ?
ଇଏ ମୋ ପସନ୍ଦ ମମତା, ଦେଖିପାରୁଛୁ ତ ଖାସ୍ ମୋ ପୁଅ ପାଇଁ ସେ ନିଜକୁ କେତେ ବଦଳେଇ ଦେଇ ସାରିଲାଣି। ୟାକୁ ହିଁ କୁହନ୍ତି ପ୍ରକୃତ ଭଲ ପାଇବା, କାରଣ ଭଲ ପାଇବାରେ ତ୍ୟାଗ ଥାଏ, ସ୍ୱାର୍ଥ ନୁହଁ। ଏନିୱେ ଆଦର୍ଶ, ତୁ ରୂପସାକୁ ସାଙ୍ଗରେ ନେଇ ମନ୍ଦିରକୁ ଯା।
କିନ୍ତୁ ଦିଦି, ଏମାନେ ଏତେ ଜଲ୍ଦି ସାଙ୍ଗ ହେଇ ମନ୍ଦିର ଯିବା ଠିକ୍ ନୁହଁ। ସେମାନଙ୍କର ଆଗ ଏନଗେଜମେଣ୍ଟ ହେଇଯାଉ, ତାପରେ ସାଙ୍ଗ ହେଇ ସେମାନେ ମନ୍ଦିର ଯିବେ।
ମମତା ବସ୍, ଏସବୁ ଚିନ୍ତା କରିବା ତୋର ଦରକାର ନାହିଁ। ମୁଁ ସେମାନଙ୍କୁ ପରମିଶନ ଦେଇଛି, ସେମାନେ ଯୁଆଡ଼େ ଚାହିଁବେ ଯାଇପାରିବେ। ଆଦର୍ଶ, ରୂପସାକୁ ନେଇକି ଯା।
ଠିକ୍ ଅଛି, ମୋତେ ବି ମନ୍ଦିର ଯିବାକୁ ପଡ଼ିବ। ମୁଁ ତମ ଦି ଜଣଙ୍କ ସାଙ୍ଗରେ ଯିବି, କାରଣ ଏନଗେଜମେଣ୍ଟ ପୂର୍ବରୁ ପୁଅ ବୋହୂ ମିଶି ମନ୍ଦିର ଯିବା ଉଚିତ ନୁହଁ।
ମମତା,
ତମେ ଆସ ଖୁଡ଼ି, ବହୁତ ଭଲ ହବ।
ରୂପସା, ମୁଁ ତମ ଦି ଜଣଙ୍କ ସହିତ ମନ୍ଦିର ଗଲେ ତୋର କିଛି ସମସ୍ୟା ନାହିଁ ତ?
ତାଙ୍କର କ'ଣ ସମସ୍ୟା ହେବ? ତମେ ଆସ ଖୁଡ଼ି, ଏମିତି ସମୟରେ ମୋତେ ତମ ଆଶୀର୍ବାଦ ଦରକାର।
ଚାଲ।
Thank ଗଡ୍, ବହୁତ ଭଲ ହେଲା ମମତା ଏ ଘରେ ରହୁନି, ନହେଲେ ଏ ଘରଟାକୁ ପୁରା ମିଡିଲ୍ କ୍ଲାସ୍ କରିଦିଅନ୍ତା। ଯେତେ ସବୁ ପୁରୁଣା ଚିନ୍ତାଧାରା।
ବାପା, ତମେ କିଚେନରେ ତମେ କ'ଣ ରୋଷେଇ କରୁଛ?
ଆରେ ତୋ ମା ରାଗିଛି, ରୁମରୁ ଆସିବାକୁ ଚାହୁଁନି। ମୁଁ ତ ଚା ତିଆରି କଲି, ଭାବିଲି ବ୍ରେକଫାଷ୍ଟଟା କରିଦିଏ। ଆଚ୍ଛା ଲିଆ, ତୁ ବଢ଼ାବଢ଼ି କର, ମୁଁ ଚା ଗରମ କରିକି ଆଣୁଛି।
ଶୁଣ ବାପା, ତମର କିଛି ବି କରିବା ଦରକାର ନାହିଁ, ରୁହ, ମୁଁ ଯାଉଛି ମାଙ୍କୁ ବୁଝେଇକି ସାଙ୍ଗେ ନେଇକି ଆସୁଛି।
ଆରେ।
ବସ ମା, ଏଇଠି ବସ।
ତୁ ତୋ କାମ କର, ମତେ ଏକୁଟିଆ ଛାଡ଼ିଦେ।
ଦେଖ ମା, ତମେ କ'ଣ ଭାବୁଛ? ତମେ ଯାହା ଚାହୁଁଛ ମୋ ଭଲ ପାଇଁ ଚାହୁଁଛ, ସେଟା ମୁଁ ବୁଝିପାରୁନି? ତମର ଏଇ ରାଗ ପଛରେ ମୋ ପାଇଁ ଯେଉଁ ଭଲ ପାଇବା ଅଛି କ'ଣ, ସେ କଥା ମୁଁ ବୁଝିପାରୁନି? ମା, ମୁଁ ସବୁ ଜାଣୁଛି, ସବୁ ବୁଝୁଛି। ଆଉ ମୁଁ ତମକୁ ଏଇ କଥା ବି କହୁଛି, ଏଇ ବାହାଘର ପାଇଁ ନାହିଁ କରିବାର କାରଣ କେବଳ ମାନବ ନୁହନ୍ତି। ବାକି ରହିଲା ଆଦର୍ଶ ବାବୁଙ୍କ କଥା। ଏଇ କିଛି ଦିନର ମିଳାମିଶା ଭିତରେ ମୁଁ ଠିକ୍ ବୁଝିସାରିଛି, ଆଦର୍ଶ ବାବୁ ବହୁତ ଭଲ, ତାଙ୍କ ହୃଦୟ ନିର୍ମଳ, ତାଙ୍କ ବ୍ୟକ୍ତିତ୍ୱ ଭଲ, ସବୁ ଭଲ। କିନ୍ତୁ ମା, ଗୋଟେ ଝିଅ ଜଣକୁ ବାହା ହେବା ପାଇଁ ଏତିକି ତ ଗୁଣ ଯଥେଷ୍ଟ ନୁହେଁ ନା?
ମାନେ ଆଉ କ'ଣ ଦରକାର?
ଦରକାର ମା, ଆହୁରି ଅନେକ କିଛି ଦରକାର, ଯେମିତିକି ତାଙ୍କ ଘର, ତାଙ୍କ ପରିବେଶ, ତାଙ୍କ ପରିବାର, ଏସବୁ କଥା ଆମେ ଜାଣିବା ଦରକାର। ଆଉ ସବୁଠୁ ବଡ଼ କଥା ହେଲା ଆମେ ତାଙ୍କ ସମସ୍କନ୍ଦ କି ନାହିଁ ସେ କଥା ଆମକୁ ଚିନ୍ତା କରିବା ଦରକାର। ଗେଣ୍ଡୁ ଫୁଲ ଦେଖିବାକୁ ବହୁତ ସୁନ୍ଦର ମା, ଖୁବ୍ କାମ କାର୍ଯ୍ୟରେ ଆସେ, କିନ୍ତୁ ବଡ଼ ଲୋକ ଘରର ଟିପୟର ଫ୍ଲାୱାର ବେସ୍ରେ ତାର କୌଣସି ସ୍ଥାନ ନଥାଏ। ଆଦର୍ଶ ବାବୁ ଆଉ ମୋର ଦେଖା ସାକ୍ଷାତ କେବଳ ଗୋଟେ ସଂଯୋଗ ମାତ୍ର। ଆଉ ତାଙ୍କ ମୋ ସମ୍ପର୍କକୁ ପ୍ରଥମେ ମିଡ଼ିଆବାଲା ଚର୍ଚ୍ଚା କଲେ, ଆଉ ତାକୁ ଦେଖି ବାକି ଲୋକମାନେ ବି ବଡ଼ କରି ଗପିଲେ, କିନ୍ତୁ କେହି ଜଣେ ବି ଜାଣିବାକୁ ଚେଷ୍ଟା କଲେନି ଆଦର୍ଶ ବାବୁ ଆଉ ମୋ ଭିତରେ ପ୍ରକୃତ ସମ୍ପର୍କ କ'ଣ, ତାଙ୍କୁ ନେଇ ମୋ ମନରେ ଅଛି କ'ଣ। ସଗୁନ ଚୁଡ଼ି ତାଙ୍କ ଖୁଡ଼ି ଆସି ମୋ ହାତରେ ପିନ୍ଧେଇ ଦେଇଗଲେ। ଥରେ ଭାବ ମା, ଯଦି ଆଦର୍ଶ ବାବୁଙ୍କ ପରିବାର ଲୋକ ମୋତେ ବୋହୂ କରି ନେବାକୁ ଚାହୁଁଛନ୍ତି, ତାହେଲେ ଏପର୍ଯ୍ୟନ୍ତ ତାଙ୍କ ବାପା ମା ଆମ ଘରକୁ ଥରକ ପାଇଁ ଆସିଲେନି କାହିଁକି?
କିନ୍ତୁ ଏବେ ବହୁତ ଡେରି ହେଇଗଲାଣି, ମୋ ହାତରେ ଆଉ କିଛି ବି ନାହିଁ, କାରଣ ଆଦର୍ଶର ବାହାଘର ଦିଦି ଆଉ ଜଣଙ୍କ ସହିତ ଠିକ୍ କରିସାରିଲେଣି।
ବାସ୍, ମୁଁ ଏଇଥିପାଇଁ ଆଦର୍ଶ ବାବୁଙ୍କୁ ବାହା ହେବା ପାଇଁ ମନା କଲି। ତମ ମନରେ ଦୁଃଖ ଦେବା ମୋର ଉଦ୍ଦେଶ୍ୟ ନୁହେଁ ମା। ତାପରେ ବି ତମମାନେ ଯଦି ମୋତେ ଭୁଲ ବୁଝୁଛ, ତାହେଲେ ମୋତେ କ୍ଷମା କରିଦିଅ।
ଦେଖ ମା, ତୁ ଯାହା କହିଲୁ ସେଥିରେ ମୁଁ ରାଜି ଆଉ ସହମତ, କିନ୍ତୁ ତୋ ପାଇଁ ମୋର ବହୁତ ଚିନ୍ତା ହେଉଛି, କାହିଁକି ନା ମୁଁ ତୋ ମା।
କିନ୍ତୁ ମା, ତମ ଝିଅ ପାଇଁ ଏ ପ୍ରସ୍ତାବ ତ ଶେଷ ନୁହେଁ। ତମେ କାହିଁକି ଚିନ୍ତା କରୁଛ? ତମେ କ'ଣ ଭାବୁଛ, ଏ ବାହାଘର ଯଦି ଭାଙ୍ଗିଯାଏ ତାହେଲେ ତମ ଝିଅ ସାରା ଜୀବନ ଘରେ କୁଆଁରୀ ହେଇ ବସିବ?
ହେ ଭଗବାନ, ଗୋଟେ ଦିନ ପାଇଁ ତମକୁ କିଚେନକୁ ଛାଡ଼ିଥିଲି ଆଉ ବର୍ବାଦ କରି ରଖିଛ ନା। ଚାରିଆଡ଼େ ଜିନିଷପତ୍ର ପକେଇ ପୁରା ଗନ୍ଧିଆ କରିଦେଇଛ। ମତେ ଏବେ ଯାଇକି ତାକୁ ସଫା କରିବାକୁ ପଡ଼ିବ।
ନନା, ନନା, ଠିକ ସମୟ ବେଳକୁ ମନ୍ଦିର ଛାଡ଼ି ନନା କୁଆଡ଼େ ଗଲେ କେଜାଣି?
ଏ ପୂଜାରେ ନନାଙ୍କର କିଛି ବି ଭୂମିକା ନଥାଏ ରୂପସା। ଏ ପୂଜା ତୋତେ ନିଜେ ହିଁ କରିବାକୁ ପଡ଼ିବ। ଏଇଟା ହିଁ ହେଉଛି ପୂଜାର ନିୟମ।
ମୁଁ ନିଜେ ପୂଜା କରିବି, କିନ୍ତୁ ଏ ପୂଜାପୂଜି କେମିତି ହୁଏ ଏସବୁ ତ ମୁଁ କିଛି ବି ଜାଣିନି।